ବାହାରୁଛୁ ନାଇଟ୍ ଆଉଟ୍ରେ। ଆପଣ ଦେଖିପାରୁଥିବେ ଆମେ ସବୁ ବାହାରିଛୁ।
ଏଠି ଆମ ଷ୍ଟେସନ ଫେମସ୍ ମୁଢ଼ି ଆଳୁଦମ।
ରାତି କେତେଟା?
ଟାଇମ୍ ଦେଖ, 2ଟା।
ଦେଖନ୍ତୁ, ଏବେ ଟାଇମ୍ ହେଇଛି 3ଟା 15। Here is Balasore station. ଆମର ଏଠି ଦୌଡ଼ ପ୍ରତିଯୋଗିତା ଚାଲିଛି, କୁମାର ରୋନି ଭର୍ସେସ୍ ଅରବିନ୍ଦ ଦେ। ଦୌଡ଼ିବେ ସେଇ ଯେଉଁ ସାଇ ମନ୍ଦିର ପାଖରେ ଖୁଣ୍ଟରୁ ଏତିକ ଯାଏ। ଆମେ ଏବେ ଗୋଟେ ଭାବିଲୁ ଯେ ରାତିରେ ଦୌଡ଼ ପ୍ରତିଯୋଗିତା କରିବୁ। ଦେଖାଯାଉ କିଏ ଜିତୁଛି। ଯାଆନ୍ତୁ ସବୁ ଖୁଣ୍ଟ ପାଖକୁ। ମନୋଜ ଭାଇ ଏଇଠି ଅଛନ୍ତି, ଆମର ରେଫ୍ରି, ଯିଏକି କହିବେ, "On your mark, get set, go." ଯାଆନ୍ତୁ।
ଚାଲ। ଜୁତାଟା ଏଇଠି କାଢ଼ିକି ଜୁତା କାଢ଼, ଜୁତା କାଢ଼ ଭାଇ, ଜୁତା କାଢ଼।
ଜୁତା କାଢ଼।
କ୍ୟାମେରା।
କ୍ୟାମେରା ଆମେ ଏଇପଟୁ ଦେଖ।
କ୍ୟାମେରା ଏଇଠୁ ଯିବ।
କ୍ୟାମେରା ଆମେ ଠିକ୍ ଠାକ୍। କ୍ୟାମେରା ଏଠି ବୋଧେ ଆମର ଗିମ୍ବଲ ସଟ୍ ଯିବ ଭାବିଛନ୍ତି।
ଚାଲ, ତମେ ଲେଟ୍ କରନି, କେବେ ଭିଡ଼ିଓ ଲମ୍ବା କରନି।
ରାକେଶ ସାର୍, ଯାଆନ୍ତୁ।
ଆପଣଙ୍କୁ ଲାଗୁଛି କ'ଣ, କିଏ ଜିତିବେ?
ମତେ କିଛି ଲାଗୁନାହିଁ, ଦି ଜଣ ପ୍ରତିଯୋଗୀ ମାନେ ବରାବର ଟକ୍କର ଦେବେ ଦି ଜଣଙ୍କୁ। ଯାଆନ୍ତୁ। ଏଠି ଦୌଡ଼ିକି ପଳେଇ ଆସୁଛନ୍ତି ନର୍ଭସରେ। ହଁ, ମୋବାଇଲ ଦେଇଦିଅ। ମୁଁ ଏଠି କମେଣ୍ଟେଟର ୱିଥ୍ ମାନେ ଧରିଛି ଜ୍ୟାକେଟ୍ ଆଉ ମୋବାଇଲ।
ତ ରାକା, ତମେ ମୋ ପଟକୁ ଦୌଡ଼ିବ ଏବଂ ଅରବିନ୍ଦ, ତମେ ସୌମ୍ୟ ପଟକୁ ଦୌଡ଼ିବ। କେଇ ପଟରେ? ଏପଟର। ହଉ, ତାହେଲେ ଅରବିନ୍ଦ ମୋ ପଟକୁ ପଳେଇ ଆସ।
ହଁ, ତୃତୀୟ ଶ୍ରେଣୀ ଛୁଆ ଭଳିଆ ଠେଲା ଠେଲି ଲାଗିବନି, ନିଜ ନିଜ ଟ୍ରାକ୍ରେ ସମସ୍ତେ ଆସିବେ।
ଆମର କ୍ୟାମେରା ଭାଇ ଅମୃତାଂଶୁ ମହାପାତ୍ର, ଆପଣ ପଛେଇ ଯାଆନ୍ତୁ। ଆପଣଙ୍କୁ କୁଟି ଦେଲେ ଆପଣଙ୍କ ଜୀବନ ଦାଉରେ ଲାଗିଯାଇପାରେ, ଭିଡ଼ିଓ ବର୍ବାଦ ହେଇଯିବ ତାପରେ। ହଉ, ଗୋଟେ ଜାଗାରେ ଠିଆ ହୁଅ।
ଦି ଜଣ ବଡ଼ ପିଲା।
ଆମକୁ ଟଚ୍ କରିବ ହେଲା ଆମକୁ ବେ ଶୁଣ, ଖାତିର ନାହିଁ। ତମେ ସେଠୁ ଅନ୍ୟ ମାର୍କ, ଗେଟ୍ ସେଟ୍, ଏଇଟା କରିବି, ଦୌଡ଼ିବ।
ଆପଣମାନେ ମୋ କମେଣ୍ଟ ସେକ୍ସନରେ ପଚାରୁଥିଲେ ଯେ ମୁଁ ମୋ ଡେଲି ଲାଇଫ୍ର ଖର୍ଚ୍ଚ କେମିତି ମ୍ୟାନେଜ୍ କରେ। ତ ମୁଁ ମୋ ଡେଲି ଲାଇଫ୍ର ଖର୍ଚ୍ଚ ବିନୋମରୁ ମ୍ୟାନେଜ୍ କରେ। ବିନୋମୋ ହେଉଛି ଏକ ଟ୍ରେଡ଼ିଂ ଆପ୍। ଆସନ୍ତୁ, ଆପଣଙ୍କୁ ଶିଖାଉଛି ଏହାକୁ କେମିତି ୟୁଜ୍ କରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ରିଏଲ୍ ଆକାଉଣ୍ଟରେ 35,355 ଟଙ୍କା ଅଛି। ଏଠି ପ୍ରଥମେ ମୁଁ ଏସେଟ୍ସରେ ସିଲେକ୍ଟ କରିବି। ଏସେଟ୍ସରେ ମୁଁ କ୍ରିପ୍ଟୋ IDX select କରିଲି। ଏଠି ଆପଣଙ୍କୁ ଡିଫରେଣ୍ଟ ଗ୍ରାଫ୍ ଦେଖିବାକୁ ମିଳିବ, ମାଉଣ୍ଟେନ୍, ଲାଇନ୍, କ୍ୟାଣ୍ଡେଲ୍, ବାର୍। ମୁଁ ସିଲେକ୍ଟ କଲି ମାଉଣ୍ଟେନ୍। ଏଠି ଆମକୁ ଏମାଉଣ୍ଟ ସିଲେକ୍ଟ କରିବାକୁ ହେବ। ମୁଁ ଏମାଉଣ୍ଟରେ ସିଲେକ୍ଟ କରିଲି 7,000 ଟଙ୍କା। ଏବେ ଆମକୁ ପ୍ରେଡିକ୍ଟ କରିବାକୁ ହେବ କି ଗ୍ରାଫ୍ ଉପରକୁ ଯିବ କି ତଳକୁ ଯିବ। ମୋତେ ଲାଗୁଛି ଗ୍ରାଫ୍ ଉପରକୁ ଯିବ। ମୁଁ ଅପ୍ରେ ସିଲେକ୍ଟ କରିଦେଇଛି। ଏବେ ୱେଟ୍ କରିବି। ୟେସ୍, ମୁଁ ଏଠି ଅର୍ନ କଲି 12,740 ଟଙ୍କା। ଆଉ ମୋ ରିଏଲ୍ ଆକାଉଣ୍ଟରେ ବି ଏଇଟା ସାଙ୍ଗେ ସାଙ୍ଗେ ଏଡ଼୍ ହେଇସାରିଛି। ଏବେ ମୋ ରିଏଲ୍ ଆକାଉଣ୍ଟରେ ହେଇଯାଇଛି 41,095 ଟଙ୍କା। ସୋ ଏମିତି ଆପଣ ଅର୍ନ କରିପାରିବେ କିଛି ଏକ୍ସଟ୍ରା ପଇସା। ଆଉ ହଁ, ଯଦି ଆପଣ ମୋ ଲିଙ୍କରୁ ଯାଇକି ଏ ଆପ୍କୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 1000 USD ଆପଣଙ୍କ ଡେମୋ ଆକାଉଣ୍ଟରେ, ଯେଉଁଥିରେ କି ଆପଣ ଟ୍ରେଡ଼ିଂ ଶିଖିପାରିବେ। ଆଉ ହଁ ଗାଇସ୍, ଏଇଟା ହେଉଛି ଗୋଟେ ଟ୍ରେଡ଼ିଂ ଆପ୍। ତ ଭଲରେ ଶିଖିକି ପଇସା ଇନଭେଷ୍ଟ କରନ୍ତୁ, ନହେଲେ ଆପଣଙ୍କର ଲସ୍ ବି ହେଇପାରେ।
ଅରବିନ୍ଦ ଦେ କହୁଛନ୍ତି ଯେ ପାଖରୁ ଦୌଡ଼ିବେ ନାହିଁ, ଟିକେ ଦୂରରୁ ଦୌଡ଼ିବେ। ବୋଧେ ସିଏ ଓଭର କନଫିଡେଣ୍ଟ ଅଛନ୍ତି ଜିତିବେ ବୋଲି। ଦେଖାଯାଉ କ'ଣ ହଉଛି।
ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ପ୍ରତିଯୋଗୀମାନଙ୍କ ପାଇଁ ଗୋଟେ କରତାଳି ଦେଇଦେବା।
On your mark.
Go.
Get set, go. ହେଲା, ready. On your mark.
Get set.
Go.
ଦୌଡ଼ ବହୁତ ଚିତ୍ତାକର୍ଷକ ହେଇ ଚାଲିଛି। ଆମର ପ୍ରତିଯୋଗୀମାନେ ଆଗକୁ ଆଗକୁ ବଢି ଚାଲିଛନ୍ତି। ଆଉ ଅରବିନ୍ଦ ଏଠି ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି।
ଅରବିନ୍ଦ ଡିସ୍କ୍ୱାଲିଫାଇ। ମୁଁ ଛିଡ଼ା ହେଇଛି ଛୁଇଁବା ପାଇଁ।
କାହିଁକି ନା ଆମର ରୁଲ ଥିଲା ଯେ ଆମକୁ ଛୁଇଁବାର ଅଛି, କିନ୍ତୁ ଅରବିନ୍ଦ ନ ଛୁଇଁକି ସିଧା ସିଧା ସେ ଗୋଟେ ଷଣ୍ଢ ଭଳିଆ ମାଡ଼ି ଚାଲିଥିଲେ ଷ୍ଟେସନ ଆଡ଼କୁ।
ସାଇଡ୍ ହେଇଯାଅ, ଗାଡ଼ି ଆସୁଛି।
ତ ଆଗେ ପହଞ୍ଚିଛନ୍ତି ଅରବିନ୍ଦ।
ଅରବିନ୍ଦ।
ବାକି ରୁଲ ହିସାବରେ ସେ ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି। ଏଥିପାଇଁ ମୁଁ ପ୍ରଥମରୁ କହିଲି ଯେ ମୋ ପଟେ ଯିଏ ଥିଲେ, ମାନେ ଅରବିନ୍ଦ, ସେ ମୋତେ ଛୁଇଁବେ ଏବଂ ରାକେଶ ଛୁଇଁବେ ସୌମ୍ୟକୁ। ବାକି ରାକେଶ ସୌମ୍ୟକୁ ଛୁଇଁଥିଲେ, ଲେଟ୍ରେ ଛୁଇଁଲେ। ବାକି ସିଏ ପ୍ରୋସେସରେ ଖେଳିଥିଲେ ମୋ ହିସାବରେ। ବାକି ଅରବିନ୍ଦ ସେ ଜାଗାରେ ଟିକେ ଓଭର କନଫିଡେଣ୍ଟ ହେଇକି ପାରିକି ପଳେଇଗଲେ ଆଉ ସେ ହେଇଗଲେ ଖେଳରୁ ବାଦ। ତ ନେକ୍ସଟ ପ୍ରତିଯୋଗିତା ହେଉଛନ୍ତି ଆମର ଅମୃତାଂଶୁ ମହାପାତ୍ର।
ନାଇଁ, ମୁଁ ଖେଳିପାରିବିନି।
ସୌମ୍ୟ ହେଲେ ସେ ହେଉଛନ୍ତି କୁମାର ରନି ବ୍ଲଗ୍ସ। ତ ରୁହ। ତ ବର୍ତ୍ତମାନ ଦ୍ୱିତୀୟ ଖେଳ ଯାହା ପାଇଁ ହବାର ଥିଲା, ସେ ହେଉଛି ଅମୃତାଂଶୁ ମହାପାତ୍ର ଭର୍ସେସ୍ ସୌମ୍ୟ। ବାକି ଅମୃତାଂଶୁ ମହାପାତ୍ରଙ୍କର ଟିକେ କିଛି ପ୍ରୋବ୍ଲେମ୍ ଯୋଗୁଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଖେଳିପାରିବେ ନାହିଁ। ତ ଇଏ ୱାକଓଭରରେ ଜିତିଗଲେ। ତ ବର୍ତ୍ତମାନ ସେମିଫାଇନାଲ ମ୍ୟାଚ୍ ହେବାକୁ ଯାଉଛି କୁମାରନି ବ୍ଲଗ ଭର୍ସେସ୍ ସୌମ୍ୟଜିତ ବାରିକ, ଦେଖାଯାଉ।
ନାଇଁ, ଏଥିରୁ ଜଣାପଡ଼ୁଛି ନିର୍ଦ୍ୱନ୍ଦ୍ୱରେ ରାକେଶ କୁମାର ସାହୁ ୱିନର।
ନା, ପ୍ରତିଯୋଗିତା ହବ। ବି ସୌମ୍ୟଜିତ ଆଉ କୁମାର ରାନୀ ବ୍ଲକ, ଯାଅ ଦୌଡ଼।
ହଉ।
ତୁ ଏଇଠି କାହିଁ 5000 ଟଙ୍କା ବାଲା କଥା କରୁଛୁ?
ପ୍ରତିଯୋଗିତା ଯେହେତୁ ଗୋଟେ ହେଇଛି, ତ ପ୍ରତିଯୋଗିତାରେ ଆମେ
ଦିଅ।
ହାରିଲେ ମଧ୍ୟ
ତ ଆମେ ଚପଲ ଏଇଠି ଥୋଇଲୁ, ଆମେ ଯିବା, ଆସ।
ଥୋଇଲୁ।
ବର୍ତ୍ତମାନ ପୁଣି ଥରେ କହିବି, ମୋ ରୋରେ ରାକେଶ ଏବଂ ଅରବିନ୍ଦଙ୍କ ରୋରେ ଦୌଡ଼ିବେ ସୌମ୍ୟଜିତ ବାରିକ।
ଦେଖନ୍ତୁ, ବି ସୌମ୍ୟଜିତ ଚାଲି ଚାଲି ଯାଉଛନ୍ତି। ଯାହା ଲାଗୁଛି ବି ସୌମ୍ୟଜିତ ହାରିଯିବେ। ଦେଖାଯାଉ କ'ଣ ଘଟୁଛି ଘଟଣା।
ରାକା ପୁରା ଦେଖ, ପୁରା ପେଣ୍ଟ ଫେଣ୍ଟ ଟେକିକି ପୁରା ଏକଦମ। କ୍ୟାମେରା ବର୍ତ୍ତମାନ ଖାଲି ମୋ ପାଖରେ ରହିଛି।
ମାନେ ଏଇ ପ୍ରତିଯୋଗିତା ନେଇକି ଆପଣ କ'ଣ କହିବେ?
ଏ ପ୍ରତିଯୋଗିତାକୁ ନେଇ ମୁଁ କହିବି, ଏଥିରେ କିଛି ମାନେ କ'ଣ କହିବି?
ମାନେ ଆପଣଙ୍କର କାହାକୁ ଲାଗୁଛି କିଏ ଜିତିବେ?
ଏଇଟାରେ ମୋତେ ଲାଗୁଛି ଯେ ସୌମ୍ୟ ଜିତିବ, ବାଜି ମାରିନେବ। ସେଠି ସେ ଯୋଉ ମୋଟା ପାର ସେ ଫାଇଦା ଉଠେଇବ।
ଠେକୁଆ କଇଁସ ଭିତରେ ସମୟ।
ହଁ, ତ ମୋତେ ଲାଗୁଛି ସୌମ୍ୟ ଚାଲାକରେ ଯଦି ଖେଳୁଛି, ସୌମ୍ୟ ଜିତି ଯାଇପାରେ। ତାହେଲେ ଆସନ୍ତୁ, ଡେରି କରିବାନି, ସେମାନେ ରେଡି ହେଇଗଲେ ପ୍ରତିଯୋଗିତା ମାନେ। ହେଲା, contestant ready? On your mark, get set, go!
ବାহ ବାହ ବାହ ବାହ, ସୁନ୍ଦର ଭାବରେ ଦୌଡ଼ୁଛନ୍ତି।
ମାନେ ମତେ ଲାଗୁଛି ତମ ସହିତ ଖେଳିଥିଲେ ତମେ ଏମିତି ଚାଲି ଚାଲି ଆସିଥାନ୍ତ। ହଉ, ଏଇ ଜାଗାରେ ମୁଁ କହିବି, ଦୁଇ ଜଣ ବହୁତ ହି ବଢ଼ିଆ ଖେଳିଛନ୍ତି। ବାକି ମୁଁ ସୌମ୍ୟକୁ ଏତିକି ଏକ୍ସପେକ୍ଟ କରୁନଥିଲି ଯେ ସିଏ ଏଇ ଟାଇପ୍ର ଦୌଡ଼ି ପାରିବେ ବୋଲି। ବାକି ସେ ଯେମିତି ଦୌଡ଼ିଲେ,
ବହୁତ ସୁନ୍ଦର।
ମାନେ ବହୁତ ବଢ଼ିଆ। ମାନେ ମୁଁ ବର୍ତ୍ତମାନ ଯେତିକି ବି ମାନେ ଅଡ଼ିଏନ୍ସ ଦେଖୁଥିବେ ଭିଡ଼ିଓକୁ, ଯେଉଁମାନେ ଭାବୁଥିବେ ଟିକେ ହେଲ୍ଦି ଅଛନ୍ତି ସେମାନେ, ତ ସେମାନେ ବି ଦୌଡ଼ି ପାରିବେ। ଯେମିତି ସୌମ୍ୟ ଦୌଡ଼ିଲେ, ପ୍ରେରଣା ମିଳୁଛି।
ପ୍ରେରଣା ମିଳୁଛି।
ତ ମୋତେ ଏଠି ସାନ୍ତ୍ୱନାମୂଳକ ପୁରସ୍କାର ଦେଇକି ମନ୍ମୟ ଦେବ ଖୁସି କରିବାକୁ ଚାହୁଁଛନ୍ତି।
ଆଉ ଏଥିପାଇଁ ମୁଁ ତାଙ୍କୁ 11 ଟଙ୍କା ପୁରସ୍କାର କରୁଛି ମୋ ତରଫରୁ। 11 ଟଙ୍କା ତ ନାହିଁ।
9 ଟଙ୍କା ମୁଁ ଫେରେଇଦେବି ଆପଣଙ୍କୁ।
ମୋତେ 20 ଦେଲି, ମୋତେ 9 ଟଙ୍କା ଫେରେଇ ଦେବେ ଆପଣ। ଆଉ ୱିନର ପାଇଁ ଆମେ କିଛି ନାହିଁ।
ପାଇଁ ଲାଷ୍ଟ ପ୍ରାଇଜ୍ ଅଛି ଆଉ ଜିତିଲେ ପୁରା।
ଏଇଟା ହେଉଛି ମୋର ଭିଜିଟିଂ କାର୍ଡ଼, ଆପଣ କେତେବେଳେ ବି ମୋ ପାଖକୁ ଆସି ଦେଖା କରିପାରନ୍ତି। ଆଜ୍ଞା, ସେଇଟା କ'ଣ ପଡ଼ିଲା ଦେଇଛି।
ତ ଆପଣମାନେ ଦେଖିପାରୁଥିବେ, ଗୋଟେ ୱିନରର ପ୍ରାଇସ୍ ଠାରୁ ଗୋଟେ ସାନ୍ତ୍ୱନାମୂଳକ ପ୍ରାଇସ୍ର ଅଧିକା ଅଛି। 20 ଟଙ୍କା ବହୁତ ମୂଲ୍ୟବାନ ମୋ ପାଇଁ।
ସେଟା ଦେଇଦିଅ, ଏବେ ଦେଇଦିଅ, ଏବେ ଦେଇଦିଅ, ଏବେ ଦେଇଦିଅ।
ଏବେ
ଭାଇ, କ୍ୟାମେରା ଅଫ୍ କରିଦିଅ,
କ୍ୟାମେରା କ୍ୟାମେରା।
ଏଇଟା ବି ଦେଇଦିଅ। ହଁ।
ତେଣୁ ଏବେ ଆମ ପାଖରେ ୱିନର ମନ୍ମୟ ଦେବ ଅଛନ୍ତି, ଯିଏକି ଭଲ ଆଥଲେଟିକର। ଆଉ ଆମ ଗହଣରେ ଜିତିଥିବା କୁମାର ରାନୀ ବ୍ଲଗ ଏବଂ ମନ୍ମୟ ଦେବ ଭିତରେ ଗୋଟେ
ସୁନ୍ଦର ପ୍ରତିଯୋଗିତା ହେବାକୁ ଯାଉଛି।
ହଁ, ତେଣୁ ଆମେ ଏବେ ଦେଖିବା ଯେ କିଏ ଜିତୁଛନ୍ତି।
ହଁ।
ହଁ, ରେଡି ରେଡି।
ଗୋଟେ
ଇଏ ବଡ଼ ଜୋର ଦୌଡୁଛି, ଇଏ
ଚିତ୍ତାକର୍ଷକ କ୍ରୀଡ଼ା ହେବାକୁ ଯାଉଛି।
ଚିତ୍ତାକର୍ଷକ।
କିନ୍ତୁ ବଡ଼ ଜୋର ଦୌଡୁଛି ଭାଇ।
ଆମର ଦୌଡ଼ କେମିତି ଥିଲା?
ମୁଁ ଜୁତା ପିନ୍ଧି ଦୌଡ଼ି ପାରିବିନି ନା।
ଆରେ ଭାଇ, ମତେ ଗୋଟେ ଟାଇମ୍ ଲାଗିଲା ମୁଁ ପାରେ ଦେବି ବୋଧେ।
କାଟୁଛି ନା ଗୋଡ଼ ଗୋଡ଼। ତ ବର୍ତ୍ତମାନ ମୋ ସହିତ ମ୍ୟାଚ୍ ହେବାକୁ ଯାଉଛି।
ଦେଖନ୍ତୁ, ରାତି ଆସି 3ଟା 23 ହେଲାଣି, ତଥାପି ଆମର ପ୍ରତିଯୋଗୀ ମାନଙ୍କର ଯୋଉ
ଜୋସ୍ କିଛି କମି ନାହିଁ। ଆପଣ ଏଇ ଯୋଉ ଗାଁରେ ଯୋଉ କରନ୍ତି, ଯୋଉ ପ୍ରକାରର ଚିଲେଇ ଚିଲେଇ, ଆପଣ ସେଇ ଟାଇପର କରୁଛନ୍ତି କମେଣ୍ଟ।
ଆଶୀର୍ବାଦ ଦିଅନ୍ତୁ, ବୁଢ଼ା ବୟସରେ କୁମାର ରନି ବ୍ଲଗ ପରେ ଦେଖାଏ।
କୁମାର ରାନୀ ବ୍ଲଗ୍ସ ଭାର୍ସେସ୍ ମନ୍ମୟ ଦେ ବ୍ଲଗ୍ସ, ଦେଖାଯାଉ କଣ ହଉଛି।
ଦେଖାଯାଉ।
ସେ ଆମ ପରିସରକୁ ଗଲେ।
ଦେଖନ୍ତୁ, ଡେଣା ମେଲି ଯାଉଛି ଆପେ ଆପେ କୁମାର ରନି ବ୍ଲଗ୍ସର ଦୁଇଟି ତା ମ୍ୟାଚ୍ ଜିତି ଯାଇକି।
ବହୁତ ଖୁସି ଅଛନ୍ତି କୁମାର ରାନୀ।
ହାରି ଯାଇଛନ୍ତି, ଆପଣ ତାଙ୍କ ଦାନ୍ତରୁ ଜାଣିପାରୁଛନ୍ତି।
ଆକ୍ଚୁଆଲି ଡିସ୍କ୍ୱାଲିଫାଏ ହେଇଗଲି, କାରଣ ମୋର ଯୋଉ ବୁଝିବାର ଘର ଶକ୍ତି ଘରଟା ଟିକେ କମିଥିଲା, ତେଣୁ
ଏଇଥିପାଇଁ କୁହାହେଇଛି, ଲାଇଫ୍ର ଏବେ କୋଉ ବି ଜିନିଷକୁ ନେଇ କେବେ ଅତି ଉପରକୁ ଉଠିବେନି, ନହେଲେ ଏଇ ବାବୁଙ୍କ ପରି ଆପଣ ପସ୍ତେଇ ହେବେ। ଆଗକୁ ମାଡ଼ି ଚାଲିଥିବେ, ଠିକ୍ ଲକ୍ଷ୍ୟସ୍ଥଳରେ ଛାଡ଼ିଦେଇ।
ବଢ଼ିଆ, ୱେଲ୍ ଜବ୍। ହଉ ଚାଲ, ସେପଟୁ ଦେଖାଅ, କ୍ୟାମେରା ଦେଖାଅ। ଆମର ଏବେ ମ୍ୟାଚ୍ ଷ୍ଟାର୍ଟ ହବ।
ଏଠି ଆମେ କୁମାର ରନିଙ୍କ ଟ୍ରାକ୍ରେ ଆସି କୁମାର ରନି ବ୍ଲଗ୍ସ ମତେ ଛୁଇଁବେ, ମନ୍ମୟ ଦେ ବ୍ଲଗ୍ସ ଆସିକି ଅରବିନ୍ଦ। Ready, on your mark, get set, ତାଳି ମାରିବୁ, go.
ସୁନ୍ଦର ଭାବରେ ଦୌଡ଼ ପ୍ରତିଯୋଗିତା ଚାଲିଛି, ଦେଖାଯାଉ କିଏ ଜିତୁଛି ଏବଂ ଯାହା ଲାଗୁଛି
ମ୍ୟାଚଟା ଚାଲିଛି। ମନ୍ମୟ ଦେ ଆଗେଇ ଚାଲିଛନ୍ତି ଆଉ ଜିତି ଯାଇଛନ୍ତି ମନ୍ମୟ ଦେ ଏଠାରେ।
ମନ୍ମୟ ଦେ ବ୍ଲଗ୍ସ।
ଆସନ୍ତୁ ପ୍ରତିଯୋଗୀ।
ଆମର ପ୍ରତିଯୋଗୀ ମନ୍ମୟ ଦେ ବ୍ଲଗ୍ସ ଏବେ ଜିତିକି ଆମ ପାଖରୁ ପୁରସ୍କୃତ ହେବେ।
ଆଚ୍ଛା, ଲେମ୍ବୁ ପାଣି କି ଗ୍ଲୁକୋଣ୍ଡି ଯଦି ଅଛି ଦେଇଦିଅ ତାଙ୍କୁ।
ରାତି ଅଧରେ କିଛି ମିଳିବନି, ଚାଟେ ମିଳିବ।
ହଉ, ଏବେ ଆମେ ୱିନର ଘୋଷଣା କରିବୁ। ମନ୍ମୟ ଦେ, ହଁ, ପାଧୁଳି ନେଇପାରନ୍ତି।
ତ ଦେଖନ୍ତୁ ଆମର କୁମାର ରାନୀ ବ୍ଲଗ୍ସ
ୱିନର ଅଛନ୍ତି, ଏଠିକି ଆସିବେ। କୁମାର ରାନୀ ବହୁତ ସୁନ୍ଦର ଭାବରେ ଖେଳିଥିଲେ, କିନ୍ତୁ
ନା କୁମାର
ରନର୍ସ ଅପ୍ ହେଇଛନ୍ତି ୱିନର ମନ୍ମୟ ଦେ ବ୍ଲଗ୍ସ। ରୁହନ୍ତୁ, କ୍ୟାମେରାମ୍ୟାନଙ୍କର ଜୁତାରୁ ଖସି ପଡ଼ିଛନ୍ତି। ହେଲା।
ୱିନର ମନ୍ମୟ ଦେ ବ୍ଲଗ୍ସ।
ୱିନର ବ୍ଲଗ୍ସ।
କିଛି ଟେନସନ ନାହିଁ। ହଁ, ରନର୍ସ ଅଫ୍ କୁମାର ରାନୀ ବ୍ଲଗ୍ସ।
ଗଲେ ମିଲ, ଗଲେ ମିଲ, ଗଲେ ମିଲ।
ତେବେ ମନ୍ମୟ ଦେଙ୍କ ସହିତ ମାନେ ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ ପ୍ରତିଯୋଗିତା।
ଶାହ ମହମ୍ମଦ।
ତ ଏଠି ଆମେ ମାନେ ମନ୍ମୟ ଦେଙ୍କର ଜିତି ସାରିବାର ପ୍ରତିକ୍ରିୟା। ଆପଣ ମ୍ୟାଚ୍ ଜିତି ଯାଇଛନ୍ତି, ଫାଇନାଲି କୁମାର ରନି ବ୍ଲଗ୍ସକୁ ହରାଇଛନ୍ତି, ଯିଏକି ଦୁଇ ଦୁଇ ଜଣଙ୍କୁ ବାଜିମାତ କରିଦେଇଥିଲେ, ମ୍ୟାଚ୍ ଜିତି ଯାଇଥିଲେ। ତ ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
କିଛି କହିବିନି, ଜିତିଛି, ବହୁତ ଖୁସି ଲାଗୁଛି। ଆମ ଟିମ୍ରେ ଆଉ ଜଣେ ଆଭେଲେବୁଲ୍ ନାହାନ୍ତି। ମୋର ପରବର୍ତ୍ତୀ ମ୍ୟାଚ୍ ଶାହା ମହମ୍ମଦ ବ୍ଲଗ୍ସଙ୍କ ସହିତ ହବ ଆଗାମୀ ରାତି।
ନା ଦ ଏମଡି ଶୋ।
ନା, କାଲି ରାତିରେ ହବ। ଆଉ ତାପରେ ସେଥିରୁ ଯିଏ ଜିତିବ ସେ ସବୁଠୁ ବଡ଼ ଫାଇନାଲିଷ୍ଟ ଅମୃତାଂଶୁ ମହାପାତ୍ରଙ୍କ ସହିତ ସେ କମ୍ପିଟ୍ କରିବେ, କୁନି ଫିଲ୍ମ।
ହଁ, ମାନେ ତାଙ୍କ ସାଙ୍ଗରେ ଖେଳିବାର ମାନେ ସୌଭାଗ୍ୟ ଲାଭ କରିପାରିବ।
ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।
ନା ନା, ଟିକେ ଗୋଟେ, ଆପଣ ଏଇ ଯୋଉ ଆୱାର୍ଡଟା ପାଇଲେ, ଏଟା ମାନେ କାହାକୁ ଉତ୍ସର୍ଗୀକୃତ କରିବାକୁ ଚାହିଁବେ?
ପ୍ରଥମତଃ ଧନ୍ୟବାଦ ଅର୍ପଣ କରିବି ବାପାଙ୍କୁ, ଯିଏକି ସବୁ କ୍ଷେତ୍ରରେ ମୋ ସାଇଡ଼ରେ ଛିଡ଼ା ହୁଅନ୍ତି। ତମେ କାହିଁ ଛିଡ଼ା ହେଇଛ? ତମେ କାହିଁ ଛିଡ଼ା ହେଇଛ? ତ ସେ ସବୁବେଳେ ମୋତେ ପ୍ରୋତ୍ସାହିତ ଉତ୍ସାହିତ କରନ୍ତି ସବୁ କ୍ଷେତ୍ରରେ। ମୁଁ ଯେଉଁ କ୍ଷେତ୍ରରେ ହାତ ମାରିଛି, ସେଇଟା ହାତକୁ ନେଇ ଆସିଛି। ତ ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି। ଭାରତ ମାତା କି ଜୟ, ଜୟ ହିନ୍ଦ।
ତ ଏ ଥିଲେ ମନ୍ମୟ ଦେବ ବ୍ଲଗ୍ସ, ଜିତିକି ତାଙ୍କର ପ୍ରତିକ୍ରିୟା ଦେଖିଲେ। ଏବେ ଆମେ ପ୍ରତିକ୍ରିୟା ନେଇଯିବା। ଦୁଇଟା ମ୍ୟାଚ୍ରେ ଦୁଇ ଜଣଙ୍କୁ ହରେଇ ପୁଣି ଫାଇନାଲିଷ୍ଟରେ, ମାନେ ସବୁଠାରୁ ବଡ଼ ଦିଲ୍ ଥିବା ଦରକାର, ଜିଗର ଥିବା ଦରକାର ଯେ ଫାଇନାଲ ଯାଏ ପହଞ୍ଚି ପାରିଥିଲେ କୁମାର ରନି ବ୍ଲଗ୍ସ। ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ବୁଝିବା। କୁହନ୍ତୁ କୁମାର ରନି ବ୍ଲଗ୍ସ, ଦୁଇଟା ମ୍ୟାଚ୍ ଜିତିଲେ, ମନ୍ମୟ ଦେଙ୍କ ସାଙ୍ଗରେ ଖେଳିଲେ ଆପଣ ଫାଇନାଲ, କେମିତି କ'ଣ ଲାଗିଲା ଆପଣଙ୍କୁ?
ମୁଁ ଏତେ ବଡ଼ ଆକ୍ଟର ସହିତ ଖେଳିଲି, ମୁଁ ନିଜକୁ ଗର୍ବ ଫିଲ୍ କରୁଛି ଆଉ ଭଲ ଲାଗୁଛି। ଯେତେବେଳେ ଯେତେ ହେଲେ ମନ୍ମୟ ଦେବ ବ୍ଲଗ୍ସ, ନିଜକୁ ଧନ୍ୟ ମନେ କରୁଛି।
ହଁ ହଁ ଏଥିରୁ ଆମେ ଜାଣିପାରୁଥିବା ଯେ ହାରିଥିଲେ ମଧ୍ୟ ଆମର ପ୍ରତିଯୋଗୀ ଉତ୍ଫୁଲ୍ଲିତ, ଉନ୍ମାଦିତ ପୁରା ଅଛନ୍ତି। ତ କୁମାର ରନିଙ୍କର ଏଇ ଗୁଣ ପାଇଁ ଗୋଟେ ତାଳି ହେଇଯାଉ ନିହାତି, ସମସ୍ତେ କରତାଳି ଦେଇ। ଆମ ପାଖରେ ଆଉ ତ କିଛି ଦେବାକୁ ନାହିଁ, ଖାଲି କରତାଳି ଅଛି। ତ ଏଇଠି ଆମେ ସୋର ଦି ଏଣ୍ଡ କରୁଛୁ ଡିସ୍ ଟିଭି ଦ୍ୱାରା ପ୍ରଯୋଜିତ ଆମର ଏ ଦୌଡ଼ ପ୍ରତିଯୋଗିତା।
କ୍ୟାମେରାମ୍ୟାନ୍ ଅମରୁଙ୍କ ସହିତ
ବାଲେଶ୍ୱର ରିପୋର୍ଟର।
କ୍ୟାମେରାମ୍ୟାନ୍ ଅମରୁଙ୍କ ସହିତ କ'ଣ କହିବି?
ବାଲେଶ୍ୱର ରିପୋର୍ଟର ବି ସୌମ୍ୟଜିତ।
ବି ସୌମ୍ୟଜିତ, ହଁ।
ଷ୍ଟେସନ ଛକରୁ।
ହଁ, ଷ୍ଟେସନ ଛକରୁ। ତା ସାଙ୍ଗରେ ଅଛନ୍ତି ସହକର୍ମୀ।
ସ୍ନଟିଆ।
ସହକର୍ମୀ ଅରବିନ୍ଦ କହିବ କି?
ସହକର୍ମୀ ଅରବିନ୍ଦ ଦେ।
ହଉ, ଟାଟା, ଆଗାମୀ ଅଧ୍ୟାୟରେ ଦେଖା ହବ।
ଏମଡିଙ୍କ ସହିତ।
ଦ ଏମଡି ଶୋ ସହିତ।
ଜୟ ଜଗନ୍ନାଥ। ଟାଉନ ହଲ୍ ଆମର।
ଦେଖାଯାଉନି ଟାଉନ ହଲଟା, ଆପଣ ଟିକେ ଦେଖେଇ ଦିଅନ୍ତୁ ଉପରକୁ ଆଗକୁ।
ହଁ, ବାସ୍ ବାସ୍, ହେଲା।
ବାସ୍ ବାସ୍, ହେଇଯାଇଛି।
ଭିଡ଼ିଓ ଲମ୍ବା ହଉଛି।
ଭିଡ଼ିଓ ଲମ୍ବା।
ବଢିଆ।
ଯିବା।
କ'ଣ ଯିବା? କୋଉଠି ଯିବା?
ଗୀତ ଗାଇବା ଗୋଟେ।
କଣ ଯିବା?
ମିଠା ମିଠା ଛୁଆରେ।
ଯିବା, ready। ଯିବା, ରେଡି, 1 2 3 ଷ୍ଟାର୍ଟ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଏଇଟା ତଥାପି ଜୋର ଗାଉଛି, ତଥାପି ଲାଉଡ ଗାଉଛି ଏତେ।
ଦେଖିଆ, ଦେଖିଆ, ଦେଖିଆ।